ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ରଜରେ ହାପି ରଜ। ମୁଁ ସକାଳୁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତାପରେ ହେଉଛି, ଚାଲନ୍ତୁ ଗୋଟେ ଅଳତା ଲଗେଇବା। ମୋତେ ତ ନା ମେହେନ୍ଦି କରା ଆସୁଛି ନା ଅଳତା ଲଗା ଆସୁଛି, କିଛି ଆସୁନି। ୟୁଟ୍ୟୁବ୍, ଇନଷ୍ଟାରେ କେତେ ସୁନ୍ଦର ଭାଇରାଲ୍ ହେଉଛି, ମାନେ ସେ କେତେ ଡିଜାଇନର। ମାନେ ଟ୍ରାଏ କରୁଛି, କିନ୍ତୁ ମୋର ହେଉନି। ମୋତେ କିଛି ତ ଆସେନି। ଯାଉ, ଏଇ ଅଳତା ଲଗାଟା ଆସୁଛି। ଏଇ ଟାଇପ୍ର ଅଳତା ଲଗାଇବାଟା, ଏଇ ଯେଉଁ ଡିଜାଇନଟା ମୁଁ ଶିଖିଛି ମୋ ମାଇଁଙ୍କ ପାଖରୁ। ମୋ ମାଇଁ ଯେତେବେଳେ ନୂଆ ବାହା ହେଇକି ଆସିଲେ, ମୋତେ ଏଇଭଳିଆ ଲଗାଇ ଦେଇଥିଲେ। ମୋର ସେଦିନଠାରୁ ଏଇଟା ହିଁ ବହୁତ ପସନ୍ଦ ହେଇଯାଇଛି। ମୋର ଅଳତା ଲଗା ସରିଗଲା। ନେଲ୍ ପଲିସ୍ ବି ଲଗେଇ ଦେଇଛି। ଏଗୁଡ଼ା ସବୁ ଟୁପ୍ ଟୁପ୍ କରିଦେଇଛି। ମାନେ ମନେ ପଡ଼ିଗଲା ଟିକେ ଛୋଟବେଳ କଥା। ତାପରେ ମୁଁ ଏଠି ଠାକୁର ପୂଜା ଟିକେ କରିନେଇଥିଲି।
ଗଛ ଲଗେଇବି।
ତାପରେ ହେଉଛି ପଣସ ପିଠା, ପୋଡ଼ ପିଠା, ଆଉ ଏଇଟା ହେଲା ଡାଲି। ଖାଇଦିଅ। ତୋର ମୋ ଶାଢ଼ୀକୁ ତମ ଡ୍ରେସଟା ମ୍ୟାଚ୍ ହେଲାନି। ମୋର ତମର ଅରେଞ୍ଜ କଲର୍ ହେବା ବେଳକୁ ମୋର ହେଲା ସ୍କାଏ କଲର୍। ସେଥିପାଇଁ ସବୁ ସାଧା ହେଇଛି, କିନ୍ତୁ ଆମ ଘର ଆଡ଼େ ରଜର କରେଣ୍ଟ ପଳେଇଛି, ରଜର କରେଣ୍ଟ ପଳେଇଛି। ଏଠି ଡାଲି ଆଉ ଏଠି ଘାଣ୍ଟ ଅଛି। ଏଠି ଭଜା ଭାଜିବା ପାଇଁ ମୁଁ ଏଠି ଧୋଇକି ରଖିଛି। ସେଇଠି ରଜର, ମାନେ ପ୍ରଥମ ରଜରେ ଏଠି ଆଇଁଷ ହୁଏନି।
କରେଣ୍ଟ ତ ରହୁନି।
ଯା, ତମର ରଜ ନୁହେଁ? ହଁ, ତମର ରଜ ଖାଲି ତମେ ହିଁ ବୁଲ। ଯୋଉଟା ଅଛି ଯାଅ, ମୋର ଗୋଟେ ଆଇସ୍କ୍ରିମ୍ ନେଇକି ଆସ। ପଛଆଡ଼େ ଡ୍ରେସଟା ଖସେଇ ଦିଅ। ଯା, ମୁଁ ସିନା ଗୋଟେ ପୁଅଟେ ହେଇଥାନ୍ତି, ଏମିତି ରଜରେ ବୁଲିଥାନ୍ତି।
ସେ ନାହାନ୍ତି, ଯାଇଛନ୍ତି ଫିଷ୍ଟ ଖାଇବାକୁ। ମୁଁ ମୋର ଏକୁଟିଆ ଯାଉଛି, ଖାଇଦିଏ।
ଏଇଠୁ ବୁଝିପାରୁଥିବେ ସ୍ୱାମୀମାନେ କେତେ ଚାଲାକ। ହଉ ହେଲା, ଏ ଜନ୍ମରେ ଆମେ ଝିଅ ଅଛୁ, ଆର ଜନ୍ମ ତ ନିଶ୍ଚୟ ପୁଅ ହବୁ। ସେତେବେଳେ ସେ ତ ଆଜି ଦ୍ୱିପହରେ ଯାଇଥିଲେ ଫିଷ୍ଟ ଖାଇତେ, କାଳେ ମୁଁ ରାଗିଥିମି, ରାଗିଯିମି, ସେଥିପାଇଁ ଆଣିକି ଗୋଟେ ଆଇସ୍କ୍ରିମ୍ ଧରେଇଦେଲେ। ଆଇସ୍କ୍ରିମ୍ ଦେଇଦେଲେ ମୁଁ ଆଉ ରାଗିବିନି। ରାତିରେ ମୋର ହେଲା ଏଠି ଚିକେନ୍, ତାଙ୍କର ହେଲା ମଟନ୍। ଫ୍ରେଣ୍ଡସ୍, ମୋର ତ ପହିଲି ରଜଟା ଏମିତି ଥିଲା। ଆଉ ଆପଣମାନଙ୍କର ମୋତେ ଲାଗୁଛି ମୋ ଠାରୁ ବି ଭଲ ହେଇଥିବ, କାରଣ ଆପଣମାନେ କୁଆଡ଼େ ନା କୁଆଡ଼େ ଯାଇଥିବେ ବୁଲିବାକୁ। ମୁଁ ତ କୁଆଡ଼େ ବି ଯାଇପାରୁନାହିଁ ବୁଲିବାକୁ। ରହିଲି, ବାଏ, ଗୁଡ଼୍ ନାଇଟ୍।